ରାମ ମନ୍ଦିର ପ୍ରତିଷ୍ଠା ଓ ମୋଦିଙ୍କୁ ନେଇ ଆଡଭାନୀଙ୍କ ପ୍ରତିକ୍ରିୟା। ମୋଦିଙ୍କୁ ବାଛିଛନ୍ତି ଭଗବାନ ରାମ, ଏଭଳି କହି ଏବେ ଚର୍ଚ୍ଚାରେ ଏ ଭେଟରାନ ବିଜେପି ନେତା। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ 22 ଜାନୁଆରୀ ପାଇଁ ସ୍ଥିର କରାଯାଇଛି। ଏ ମନ୍ଦିର ନିର୍ମାଣ ପାଇଁ 33 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନର ମୁଖ୍ୟ ହିରୋ ଥିଲେ ଭେଟରାନ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ତେବେ ଏହି ସମାରୋହ ପୂର୍ବରୁ ଏବେ ଚର୍ଚ୍ଚାରେ ରହିଛି ତାଙ୍କ ବିବୃତ୍ତି। ସେ କହିଛନ୍ତି ଯେ ମୋଦି କେବଳ ରାମରଥ ଯାତ୍ରାର ସାରଥୀ ଥିଲେ। ଏବେ ମନ୍ଦିରର ଉଦ୍ଘାଟନ ପାଇଁ ପ୍ରଭୁ ରାମ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାଛିଛନ୍ତି। ଆଡଭାନୀ ଆରଏସ୍ଏସ୍ ସମର୍ଥିତ ହିନ୍ଦୀ ପତ୍ରିକା ରାଷ୍ଟ୍ରଧର୍ମ ସହ ଆଲୋଚନା କରିଥିଲେ, ଆଉ ଏହି ସମୟରେ ସେଭଳି ବିବୃତ୍ତି ଦେଇଥିଲେ। ପତ୍ରିକାରେ ତାଙ୍କର ଆର୍ଟିକାଲ 16 ଜାନୁଆରୀରେ ପ୍ରକାଶିତ ହେବ। 25 ସେପ୍ଟେମ୍ବର 1990ରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ରାମ ରଥଯାତ୍ରା ଆରମ୍ଭ ହୋଇଥିଲା। ଲାଲକୃଷ୍ଣ ଆଡଭାନୀ ଏହି ପଦକ୍ଷେପର ପ୍ରଥମ ଧାଡ଼ିରେ ଛିଡ଼ା ହୋଇଥିଲେ। ଇଣ୍ଡିଆ ଟୁଡେରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଆଡଭାନୀ କହିଛନ୍ତି ଯେ ଅଯୋଧ୍ୟା ଆନ୍ଦୋଳନ ତାଙ୍କ ରାଜନୈତିକ ଯାତ୍ରାରେ ସବୁଠାରୁ ନିର୍ଣ୍ଣାୟକ ଘଟଣା। ଏହା ତାଙ୍କୁ ପୁଣି ଥରେ ଭାରତ ଜାଣିବା ଏବଂ ନିଜକୁ ବୁଝିବାକୁ ସୁଯୋଗ ଦେଇଥିଲା। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଦୀର୍ଘ ଦିନ ଧରି ଆଡଭାନୀଙ୍କ ଛାତ୍ର ଭାବରେ ବିବେଚିତ ହୋଇ ଆସୁଥିଲେ। ଆଡଭାନୀ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ରଥଯାତ୍ରା ବାହାରକୁ ନିଆଯାଉଥିଲା, ସେତେବେଳେ ମୋଦି ତାଙ୍କର ସହକାରୀ ଥିଲେ ଏବଂ ସମଗ୍ର ଯାତ୍ରା ସମୟରେ ତାଙ୍କ ସହ ଥିଲେ। ଏଥିସହ ସେ କହିଛନ୍ତି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ମନ୍ଦିରରେ ରାମଲାଲାଙ୍କ ମୂର୍ତ୍ତି ଉତ୍ସର୍ଗ କରିବେ, ସେତେବେଳେ ସେ ଭାରତର ପ୍ରତ୍ୟେକ ନାଗରିକଙ୍କୁ ପ୍ରତିନିଧିତ୍ୱ କରିବେ। ବାର୍ତ୍ତାଳାପ ସମୟରେ ସେ ତାଙ୍କର ପୁରୁଣା ବନ୍ଧୁଙ୍କୁ ମଧ୍ୟ ମନେ ପକାଇଥିଲେ। ସେ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ମୁଁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମିସ୍ କରୁଥିବା ଅନୁଭବ କରୁଛି। କିଛି ଦିନ ପୂର୍ବରୁ ଖବର ଆସିଥିଲା ଯେ ସ୍ୱାସ୍ଥ୍ୟଗତ କାରଣରୁ ଆଡଭାନୀ ଜାନୁଆରୀ 22ରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ। ତେବେ 2 ଦିନ ପୂର୍ବେ ବିଶ୍ୱ ହିନ୍ଦୁ ପରିଷଦ ସ୍ପଷ୍ଟ କରିଛି ଯେ ଆଡଭାନୀ ଏହି ସମାରୋହରେ ଅଂଶଗ୍ରହଣ କରିବେ। Bureau report, rising Odisha.